ସେ ଯିବ ସେଇ ତାମିଲନାଡୁ, ବନ୍ଧା ହେଇକି ଆସିକି ଝାରପଡ଼ା ଆଉ ତିହାର ଜେଲ୍ ତା ପାଇଁ ଖୋଲା ହେଇକି ରହିଲା। ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଆଲ ମୁତୁରି ଶୋଇବା। ଯେହେତୁ ତାଙ୍କର ଦୁର୍ବଳତା ୟାଗ ପାଖରେ ଅଛି ନା, ତେଣୁ ସବୁ କାଳେ ଖୋଲିଯିବ, ତେଣୁ ବାଧ୍ୟ ହେଇକି ସେ ତାଙ୍କୁ ସପୋର୍ଟ କରୁଛନ୍ତି। ଥାର୍ଡ ଫ୍ଲୋର କହିଲେ କିଏ? ଏକମାତ୍ର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ପୁରା ଶାସନ, ପୁରା ପ୍ରଶାସନକୁ ସେ କବ୍ଜା କରି ରଖିଥିଲେ।
ତାମିଲ ଶାସନ ଆଉ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ମୁଣ୍ଡନ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ଭୁବନେଶ୍ୱରରେ ବର୍ତ୍ତମାନ ରାମ ମନ୍ଦିର ନିକଟରେ ଯେଉଁଠିକି ଗାଁ ସାଥୀମାନେ ଏକାଠି ହେଇକି ମୁଣ୍ଡନ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ଗାଁ ସାଥୀର ରାଜ୍ୟ ସଭାପତି ଅଛନ୍ତି ଲକ୍ଷ୍ମୀଦତ୍ତ ବିଶ୍ୱାଳ, ସେ ବର୍ତ୍ତମାନ ଅଛନ୍ତି, ମୁଣ୍ଡନ ଚାଲିଛି, ତା ସହିତ ଭୋଗ ମଧ୍ୟ ବାଣ୍ଟୁଛନ୍ତି। ଯେ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, କାହିଁକି ସେ ମୁଣ୍ଡନ ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲକ୍ଷ୍ମୀବାବୁ, କାହିଁକି ମୁଣ୍ଡନ, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ?
ଦେଖନ୍ତୁ, ଆମେ ଅଣନିଶ୍ୱାସୀ ହେଇଯାଇଥିଲୁ ଓଡ଼ିଶାବାସୀ। ଦୀର୍ଘ 25 ବର୍ଷ ଧରି ଯେଉଁ ନବୀନ ବାବୁଙ୍କ ଶାସନ ଚାଲିଥିଲା, ସେଥିରେ ଗତ 8-10 ବର୍ଷ ଧରି ଯେଉଁ ଭିକେ ପାଣ୍ଡିଆନ ବୋଲି ଯାହାକୁ କହୁଛନ୍ତି ତାମିଲ ପ୍ରଶାସକ, ସେ ଯେତେବେଳେ ସାରା ଓଡ଼ିଶାର ବିଧି ବ୍ୟବସ୍ଥା ଶାସନ ପ୍ରଶାସନକୁ ହାଇଜାକ୍ କରିନେଲେ, ରତ୍ନଗର୍ଭା ଓଡ଼ିଶାକୁ 50 ବର୍ଷରୁ ଉର୍ଦ୍ଧ୍ୱ ତଳକୁ ଠେଲିଦେଲେ, ସେଥିରେ 60-70 ହଜାରରୁ 80 ହଜାର ପିଲା ଭାଗ୍ୟ ଭବିଷ୍ୟତକୁ ସେମାନେ ବର୍ବାଦ କରିଦେଲେ। ଯୁବଶକ୍ତି ଏଠି ଦାଦନ ଗଲା। ଏବଂ ଏଭଳି ପରିସ୍ଥିତିରେ ଯେଉଁ ବଡ଼ ବଡ଼ କଥା କହି ବୁଲୁଥିଲେ ଯେ 9 ତାରିଖ ଦିନ ଯଦି ନବୀନ ବାବୁ ଶପଥ ନ ନେବେ ତାହେଲେ ସେ ନିଶ୍ଚିତ ରାଜନୀତିରୁ ସନ୍ନ୍ୟାସ ନେବେ। 2 ଦିନ ତଳେ ଗୋଟେ ଛଳନାପୂର୍ଣ୍ଣ ଭିଡ଼ିଓ ବାର୍ତ୍ତା ଦେଇ ପୁଣି ତାଙ୍କର ଚଞ୍ଚକତା ଆରମ୍ଭ କରିଛନ୍ତି ନିଜକୁ ଆତ୍ମରକ୍ଷା ପାଇଁ। ଆମେ ଆଜି ତାଙ୍କର ସେଇ ସନ୍ନ୍ୟାସ ଗ୍ରହଣ ଅବସରରେ ମୁଣ୍ଡନ ହେଉଛୁ ଏବଂ ସୂଚେଇ ଦେଉଛୁ, ଇଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଯେତେ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ ତାଙ୍କର ପ୍ରକୃତ ସଜ୍ଜା ନ ପାଇଛନ୍ତି, ଯେତେ ପର୍ଯ୍ୟନ୍ତ ସେ ଜେଲର କୋଠରୀ ଭିତରକୁ ନ ଯାଇଛନ୍ତି, ଏ ଅଭିଯାନ ଚାଲିବ। ଆଉ ବିଜେପି ସରକାରକୁ ଆମେ ସ୍ୱାଗତ କରୁଛୁ ସୁଶାସନ ପାଇଁ, ଓଡ଼ିଶାର ଅସ୍ମିତା ରକ୍ଷା ପାଇଁ, ସାହିତ୍ୟ ସଂସ୍କୃତି ଜଗନ୍ନାଥଙ୍କର ଯେଉଁ ରତ୍ନଗର୍ଭା ରତ୍ନଭଣ୍ଡାର ଖୋଲିବାଠୁ ଚାରିଦ୍ୱାର ଖୋଲିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଯେଉଁ କରିବା ପାଇଁ ଯେଉଁ ଶପଥ ନେଇଛନ୍ତି, ଆମେ ନୂଆ ମୁଖ୍ୟମନ୍ତ୍ରୀ ଯିଏ ବି ହେବେ ତାଙ୍କୁ ସ୍ୱାଗତ କରୁଛୁ, ନୂଆ ମନ୍ତ୍ରିମଣ୍ଡଳକୁ welcome କରୁଛୁ।
ଆପଣ କହୁଛନ୍ତି ଗାଁ ସାଥୀଙ୍କର ଯେଉଁ ଦାବି ଥିଲା, ଦୀର୍ଘ ଦିନ ଧରିକି ଆପଣ ରାଜରାସ୍ତାରେ ବସିଥିଲେ, ଆପଣଙ୍କ ଲଢ଼େଇ ମଧ୍ୟ ଆମେ ଦେଖିଥିଲୁ, କିନ୍ତୁ ଆପଣଙ୍କ ଦାବି ପୂରଣ ହେଲାନି। ବିଜେପି ସରକାର ଆସିଲେ ପୂରଣ।
କେବଳ ଜଣିଏ ଲୋକ, ଯେତେବେଳେ ସମସ୍ତେ ମାନି ସାରିଥିଲେ, 8000 ଏ ପ୍ରତାପ ଜେନା ମାନି ସାରିଥିଲେ, କହିଲେ ତୃତୀୟ ମହଲା ଚାହିଁଲେ ହେବ। ଏବେ ଶେଷ ଥର ପାଇଁ ଆମେ 10 ଦିନ ବସିଥିଲୁ, 16 ମାର୍ଚ୍ଚରେ ଯାଇଥିଲୁ। ଏଇ ଶୁଭ୍ରାଂଶୁ ମିଶ୍ର ସାର୍ କହିଲେ 5 ମିନିଟ୍ ଛଡ଼ା ହୁଅ, ମୁଁ ଥାର୍ଡ ଫ୍ଲୋର ବୁଝୁଛି। ଥାର୍ଡ ଫ୍ଲୋର କହିଲେ କିଏ? ଏକମାତ୍ର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ପୁରା ଶାସନ, ପୁରା ପ୍ରଶାସନକୁ ସେ କବ୍ଜା କରି ରଖିଥିଲେ। ଯେଉଁଟା ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚର ବି ତାଙ୍କ ହାତରେ, 47ଟା ଟିକେଟ୍ ବି ତାଙ୍କ ହାତରେ ଥିଲା। ଆଜି ସେ ମିଛ ଛଳନା କରି ବିଜୁ କର୍ମୀମାନଙ୍କୁ କ୍ଷମା ମାଗୁଛନ୍ତି। ଓଡ଼ିଶାବାସୀଙ୍କ ଆଗରେ, ଜଗନ୍ନାଥଙ୍କ ଆଗରେ ଯାଇକି ମୁଣ୍ଡିଆ ମାରି କ୍ଷମା ମାଗିବା କଥା। ଯେଉଁ କାମିଆ ଜାନିକି ସେ ଭରିଥିଲେ, ଯେଉଁ ମଠ ମନ୍ଦିର ଭାଙ୍ଗିଥିଲେ, ସେ ପାପର ପ୍ରାୟଶ୍ଚିତ ସେଠି କରିବା କଥା। ଆଉ ଆମ ଭବିଷ୍ୟତକୁ ସିଏ ସମ୍ପୂର୍ଣ୍ଣ ଅନ୍ଧାର ଭିତରକୁ ଜଣିଆ ଲୋକ ଠେଲିଛି। ଓଡ଼ିଶାର ନେତାଙ୍କର ସେତିକି କାର୍ତ୍ତି ରହିଲା ନାହିଁ, କଥା ଦେଇକି ମଧ୍ୟ କରିପାରିଲେ ନାହିଁ, କାରଣ ସବୁଟାକୁ ସେ କବ୍ଜା କରିନେଇଥିଲେ। ଆଜି ସମୟ ଆସିଛି, ବନାରୁ ବନମାଳୀ ବନବିହାରୀ ବୋଲାଇଲା, କର ଘରେ କଲେ ମନା, ଯୋଉ ବନାକୁ ସେଇ ବନା, ସେ ଯିବ ସେଇ ତାମିଲନାଡୁ, ବନ୍ଧା ହେଇକି ଆସିକି ଝାରପଡ଼ା ଆଉ ତିହାର ଜେଲ୍ ତା ପାଇଁ ଖୋଲା ହେଇକି ରହିଲା। ଇଏ ହେଉଛି ଖୋଲା ଚ୍ୟାଲେଞ୍ଜ।
କିନ୍ତୁ ନବୀନ ବାବୁ ତ କ୍ଲିନ୍ ଚିଟ୍ ଦେଇଦେଲେ, କହିଲେ ନାହିଁ ପାଣ୍ଡିଆନ ବହୁତ କିଛି ଭଲ କାମ କରିଛନ୍ତି, ବାତ୍ୟା ବେଳେ ଭଲ କାମ କରିଛନ୍ତି, କରୋନା ବେଳେ ଭଲ କାମ କରିଛନ୍ତି, ଓଡ଼ିଶା ପାଇଁ ସେ ବହୁତ ଭଲ କାମ କରିଛନ୍ତି।
କଥାରେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଆଲ ମୁତୁରି ଶୋଇବା। ଯେହେତୁ ତାଙ୍କର ଦୁର୍ବଳତା ୟାଗ ପାଖରେ ଅଛି ନା, ତେଣୁ ସବୁ କାଳେ ଖୋଲିଯିବ, ତେଣୁ ବାଧ୍ୟ ହେଇକି ସେ ତାଙ୍କୁ ସପୋର୍ଟ କରୁଛନ୍ତି। ନବୀନ ବାବୁ ଯଦି ଓଡ଼ିଶାବାସୀଙ୍କର ଜନନେତା ହେଇଥିଲେ, ଓଡ଼ିଶାବାସୀ ତାଙ୍କୁ ଚାହିଁଲେ କି? ସେଭଳିଆ ତାଙ୍କ କଥାକୁ ଓଡ଼ିଶାବାସୀ ଆଉ ଗ୍ରହଣ କରିବେ କି? ଗୋଟେ ମିଛୁଆ ରାଧୁଆର ଗପ କାହାଣୀ ସରିଗଲା। ଦୁଇ ଜଣ ମିଶିକି ଯେଉଁଭଳି ଭାବରେ ଓଡ଼ିଶାଟାକୁ ଭୁଆଁ ବୁଲେଇଥିଲେ, ଆଗରୁ ତ ମାଇକ୍ ଧରିବା ପାଇଁ ଦରକାର ପଡ଼ୁଥିଲା, ଏବେ ତ କାହିଁ ଦରକାର ପଡ଼ୁନି। ଆଗରୁ ତ କାହାକୁ ଭେଟୁନଥିଲେ, ଏବେ ତ ଶହ ଶହ MLA ଭେଟିଲେଣି। ଆଗରୁ ତ ହାତ ଥରୁଥିଲା, ଆଉ କାହିଁ ହାତ ଥରୁନି। ତେଣୁ ଇଏ ସବୁର ନୀଳବର୍ଣ୍ଣ ଶୃଗାଳର ସବୁ ରୂପ, ଯାହା 2011ରେ ମାନନୀୟ ତତ୍କାଳୀନ ବିଧାୟକ ନୀଳଗିରି ପ୍ରତାପ ଷଡ଼ଙ୍ଗୀ ନନା କହିଥିଲେ ଯେ ସମୟ ଆସିବ, ଇଏ ସବୁ ସତ୍ୟର ପର୍ଦ୍ଦାଫାଶ ହେବ। ଆଜି ଓଡ଼ିଶାବାସୀ ସବୁ ସତ୍ୟର ପର୍ଦ୍ଦାଫାଶ ପାଇଁ ତୟାର ହେଇଯାଇଛନ୍ତି। ତେଣୁ ଏବେ ବି ସମୟ ଅଛି, ପାଣ୍ଡିଆନର ସବୁ କଳାକର୍ମ ଆମ ଲୋକ ଦାଦନ ଯିବେ କୋଟି କୋଟି ଓଡ଼ିଆ। ତାମିଲ କଣ୍ଟ୍ରାକ୍ଟର ଆସିକି ଏଠି କାନ୍ଥର ରଙ୍ଗ ଦେଲେ ବି ତାମିଲ କଣ୍ଟ୍ରାକ୍ଟର, ଜଗନ୍ନାଥର ମଠ ମନ୍ଦିର ଭାଙ୍ଗିଲେ ବି ତାମିଲ କଣ୍ଟ୍ରାକ୍ଟର ରାତି ଅଧରେ ଭାଙ୍ଗିବେ ଅନ୍ଧାର ବିଜେ କରିକି। ଇଏ ସବୁର ପରିସମାପ୍ତି ଉଭୟଙ୍କର ମିଳନରେ ହେଇଛି। ଆଜି ଯେତେବେଳେ ସବୁ କଥା କାଳେ ପର୍ଦ୍ଦାଫାଶ ହେଇଯିବ, ତେଣୁ ବାଧ୍ୟ ହେଇକି ସେ ସପୋର୍ଟ କରୁଛନ୍ତି, ନହେଲେ ଏତେବେଳକୁ ସେ ମାଡ଼ ଗାଳି ଖାଇସାରନ୍ତେନି। କାରଣ ବିଜୁ ଜନତା ଦଳର ଯୁବ ଆଉ ଛାତ୍ରକର୍ମୀମାନେ ତାଙ୍କୁ ଗୋଟେଇ ଗୋଟେଇ ଖୋଜୁଥିଲେ ଶଙ୍ଖ ଭବନରେ। ଏତେବେଳକୁ ନବୀନ ବାବୁ ସେତିକି ନ କହିଥିଲେ ଓଡ଼ିଶାର ଲୋକ, ଓଡ଼ିଶାର ପିଲା ମାଡ଼ ମାରି ସାରନ୍ତେନି। ତେଣୁ ମାଡ଼ ରକ୍ଷା କରିବା ପାଇଁ ଯେଉଁ ବଣ୍ଟି ବବଲିର ଯେଉଁ ସମଝୋତା ହେଇଛି, ଇଏ ସବୁ ଲୋକ ବୁଝିଗଲେଣି, ଆଉ ଡେରି ନାହିଁ। ତେଣୁ ଓଡ଼ିଶାରୁ ତାମିଲ ଶାସନ ହଟିଲା, ବିଜେପି ସରକାରକୁ ସ୍ୱାଗତ କଲୁ। ଗଣମାଧ୍ୟମକୁ ଯେଉଁ ଯନ୍ତ୍ରଣା ଦିଆଯାଇଛି, ଗାଁ ସାଥୀଙ୍କୁ ଆଉ ଗଣସଂଗଠନମାନଙ୍କୁ ଯେଉଁ ଯନ୍ତ୍ରଣା ଦିଆଯାଇଛି, ଏସବୁର ଅନ୍ତ ଘଟିଲା। ବିଜେପି ପାଖରେ ଆମେ ନମନ କରୁଛୁ, ସମସ୍ତଙ୍କ କଥା ବୁଝନ୍ତୁ, ଯେଉଁ ଯେଉଁ ଇସ୍ତାହାର ଦେଇଛନ୍ତି ତାକୁ ପୂରଣ କରନ୍ତୁ। ଓଡ଼ିଶାରେ ପୁଣି ଗୋଟେ ସୁଶାସନ ଆସୁ, ପ୍ରଶାସନ ଠିକ୍ ରହୁ। କିନ୍ତୁ ଯେଉଁ ଅଣ୍ଟା ଭାଙ୍ଗିବା କଥା ମାନନୀୟ ପ୍ରଧାନମନ୍ତ୍ରୀଜୀ କହିଥିଲେ, ଯେଉଁ କଥା କହିଥିଲେ ଯେ ଯେଉଁମାନେ ଓଡ଼ିଶାକୁ ଭ୍ରଷ୍ଟାଚାରରେ ବୁଡ଼େଇ ଦେଇଛନ୍ତି ତାଙ୍କ ଅଣ୍ଟା ଭାଙ୍ଗିବା, ତା ଭିତରେ ଏଇ ହେଉଛି ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମାଷ୍ଟର ମାଇଣ୍ଡ। ଏ ମାଷ୍ଟର ମାଇଣ୍ଡକୁ ଧରିଲେ ସବୁ ଧରା ପଡ଼ିବେ। ୟାରି ଉପରେ ସିବିଆଇ ଇଡି ତଦନ୍ତ କଲେ ସବୁ ଧରା ପଡ଼ିବେ। ଏବଂ ଆମେ ଆଜି ଯେଉଁ ମୁଣ୍ଡନ ହେଇଛୁ ରଥଯାତ୍ରାରେ, ଠିକ୍ ଜଗନ୍ନାଥଙ୍କୁ ଯେଉଁ ଅପମାନ କରିଛନ୍ତି ସେ ରଥଯାତ୍ରା ରଥ ଠାରୁ ପୁଣି ବାହୁଡ଼ା ଭିତରେ ହଜାର ହଜାର ଗାଁ ସାଥୀ ଏକତ୍ରିତ ହେବେ। କୋଉଠି? ଲୋୟର ପିଏମଜିରେ ହଜାର ହଜାର ମୁଣ୍ଡନ ହେବେ। ତା ପୂର୍ବରୁ ଓଡ଼ିଶାକୁ ରକ୍ଷା କରନ୍ତୁ, ସତ ମାନନ୍ତୁ ଏବଂ ସମସ୍ତ ସତ ଗଣମାଧ୍ୟମରେ ଉଗାଳି ଦିଅନ୍ତୁ। ଆଉ ଆସନ୍ତାକାଲି ହଜାର ହଜାର ଗାଁ ସାଥୀ ଆସିବେ, ସମସ୍ତେ ସେଇ କାଲିର ଯେଉଁ ପରିବର୍ତ୍ତନ ସ୍ରୋତରେ ଯେଉଁ ଶପଥ ଗ୍ରହଣ ହେବ ସାମିଲ ହେବେ। ଜୟ ଜଗନ୍ନାଥ।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ଥିଲା କ୍ଷୋଭ ଗାଁ ସାଥୀମାନଙ୍କର, କାହିଁକିନା ଅନେକ ଦିନ ଧରିକି ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଲୋୟର ପିଏମଜିରେ ଲଢ଼େଇ କରୁଥିଲେ, ଯାହାର ସାକ୍ଷୀ ମଧ୍ୟ ଆମେ ରହିଥିଲୁ। ଏବଂ ଇଏ ଥିଲା କ୍ଷୋଭ ଯେ ଦୀର୍ଘ ଦିନ ଧରି ଯେତେବେଳେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେମାନେ ଲଢ଼େଇ କରୁଥିଲେ ତାଙ୍କର ଅଧିକାର ପାଇଁ, କିନ୍ତୁ ତାଙ୍କର ଅଧିକାର ମିଳୁନଥିଲା ଏବଂ ସବୁରି ମୂଳରେ ସେ ପାଣ୍ଡିଆନକୁ ଦାୟୀ କରୁଥିଲେ। ଏବଂ ଶେଷରେ ଯେତେବେଳେ ତାମିଲ ଶାସନ ହଟିଛି, ସେଥିପାଇଁ ସେ ଆଜି ମୁଣ୍ଡନ ହେଇଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଯେ ଗାଁ ସାଥୀମାନଙ୍କର ଲଢ଼େଇ ଏ ମୁଣ୍ଡନରେ ଶେଷ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।